ଶଳାକୁ ଜୋତାର ସେକି ଦେଇଯିବି, ଚିହ୍ନିଛ ନା ବେ? ବେ, ମତେ କ'ଣ ବୋଲି ଡାକିଲ ବେ? ଭଡ଼ା ମଥାନ ବେ? ମୋ ନାଁ ଭଡ଼ା ମଥାନ? ମୁଁ ଘର ଭଡ଼ା ଦେଲି ବୋଲି ମୋ ନାଁ ବି ଭଡ଼ା ମଥାନ? ରାସ୍ତାଘାଟ ଯୋଉଠି ଦେଖୁଛ ମତେ କ'ଣ ଭଡ଼ା ମଥାନ ଭଡ଼ା ମଥାନ ଚିଡ଼ଉଛ ବେ? ଜୋତାର ପିଟିକି ଗାଲ ଲାଲା କରିଦେବି ଶାଳା। ମୁଁ ତମ ଅଜା ମ୍ୟାଡ଼ାମ, ମୁଁ ତମ ଅଜା ନେବେ ଶଳା। ଓଇ ଶଳା, ମୁଁ ତମକୁ ଘର ଭଡ଼ା ଦେବିନି, ଘର ଭଡ଼ା ଦେବିନି। ଯୋଉଦିନ ମୋ ହାବୁଡ଼ରେ ପଡ଼ିବ, ତମକୁ ତଳେ ପକେଇକି ତମ ତଣ୍ଟି ଉପରେ ଛିଡ଼ା ହେଇଯିବି ସାଲା ଚୁତିଆ। ମତେ ଡାକୁଛ ଭଡ଼ା ମଥାନ ଶଳା, ମୋ ନାଁ ନାହିଁ ନା ମତେ ଡାକୁଛ ଭଡ଼ା ମଥାନ? ଫୋନ୍ କାଟ ଶଳା।
ଆଜ୍ଞା, ଭଡ଼ା ଘର ମିଳିବ କି?
ହଁ, ଘରେ ଅଛି।
ଅଛି? ହେ ଭଗବାନ, ମଣିଷ ବଞ୍ଚିଗଲା ରେ। ଏତେ ଦିନ ପ୍ରଭୁ ମଧୁ ମଧୁ ଦୁଃଖ ଶୁଣିଛ।
ଆ ଶଳା, ସକାଳୁ ଗୋଟେ ଖନା ଆସିକି ପହଞ୍ଚିଲା।
ଆଜ୍ଞା, ଆପଣ ବୋଧେ ସେଇ ହଁ, ଆପଣଙ୍କ କଥାବାର୍ତ୍ତାରୁ ମୁଁ ଯାହା ଜାଣି ସାରିଲିଣି, ଆପଣ ବୋଧେ ସେଇ ଭଡ଼ା ମଥାନ।
କିଏ କହିଲ? କି ମଥାନ ଭାଇ?
ଭଡ଼ା ଥାନ।
ଭଡ଼ା ମଥାନ କ'ଣ?
ଭଡ଼ା ମଥାନ କ'ଣ ଯା ଆଣି ପାରୁନାହାନ୍ତି?
ହଁ।
ଆଜ୍ଞା, ଆପଣଙ୍କ ନାଁ ଇଏ ମା ମାରୁଛନ୍ତି କ'ଣ?
ଶଳା, ମୋ ନାଁ ଭଡ଼ା ମଥାନ?
ଭଡ଼ା
ମୋ ନାଁ ଭଡ଼ା ମଥାନ ବେ ଶଳା।
ଭଡ଼ା ମଥାନ।
ଏ ଝୁଲଣ, ଆନି ସେ ନଙ୍ଗଳ କଷଟା, ଏ ଶଳାକୁ ବାନ୍ଧି ପକାଇ ଏଠି। ମତେ ଡାକୁଛି ଭଡ଼ା ମଥାନ। ଭାଇ, ମୋ ନାଁ ଭଡ଼ା ମଥାନ, ଭଡ଼ା ମଥାନ ଶଳା।
କଣ ହେଲା? ମତେ ଏଠି ବା ବାନ୍ଧିବେ?
ବାନ୍ଧିବି? ହଁ।
ଏଟେ ବାନ୍ଧିଲା ବାଲା ମୋର ଘର ଦରକାର, ଆପଣ ଘର ଦେବେ।
ହଁ।
ଘର ଯଦି ନଦେବେ, ମୁଁ ବାଟରେ ଚାଲିଯିବି।
ହଁ।
କଣ କହିଲେନି ମତେ ବାନ୍ଧିବେ ବୋଲି? ଚିହ୍ନି ନାହାନ୍ତି କେଡ଼େ ଡେଞ୍ଜର ମ୍ୟାନେ ମୁଁ।
ହଁ।
ଦରକାର ପଇଲେ ଥାନା ପର୍ଯ୍ୟନ୍ତ ପଳେଇବି। ତାପରେ ଆପଣଙ୍କ ଅବସ୍ଥା କଣ ହବ ଜାଣିପାରୁଛନ୍ତି ତ? ଦରକାର ପଇଲେ ଆପଣଙ୍କ ହାତରେ ହ୍ୟା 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 ଆଣ୍ଡକ ପକେଇ ପିଚ୍ ରାସ୍ତାରେ ମଲା କୁକୁରକୁ ଘୋଷାଲା ଭଳିଆ ଘୋଷାଡ଼ି ଘୋଷାଡ଼ି ଏଟେ କାଢୁଆଟା ନା ମତେ ଏଠି ବା ଧିବେ।
ହଁ। ହଁ। ଏଇ
ଷଣ୍ଡ ଛିଡ଼ା ହେଇଛି ମତେ ବା ଆନ୍ଧ।
ଚାଲିଆ ଶଳା।
ମୋର ଯିବାର ନାହିଁ ନା। ଜମା ମତେ ମା ଆର ନା।
ମୋ ନାଁ ଭଡ଼ା ମଥାନ ବେ।
ଭଡ଼ା ମ ଥାନ, ଭଡ଼ା ମ ଥାନ, ଭଡ଼ା ମ ନା ନା ନା।
କୋଉ ଶଳା ତତେ କହିଛି ମତେ ଭଡ଼ା ମଥାନ ଲେଖିବୁ? କୋଉ ଶଳା କହିଲା କଣ?
ଆଜ୍ଞା, ମୁଁ କଣ ଯା ଆଣିଛି?
ଆଉ?
ସେ ଗାଁ ଟୋକା କହିଲେ।
କଣ କହିଲେ?
କହିଲେ ଭଡ଼ା ମଥାନକୁ ଦେ ଦେଖା କର, ଘର ମିଳିବ।
ହଁ।
ବାପ ରେ ରେ ହେଟେ କରିବ, ଝିଅ ଦେଖେଇବ।
ହଁ। ଫେର କଣ ବେତାଳିଆ କଥାବାର୍ତ୍ତା କଲୁଣି?
କଣ ମୁଁ ବେ ତାଳିଆ କଥାବାର୍ତ୍ତା କଲି?
ବାପ ରେଟ୍ ଫାଇନାଲ କରିବ, ଝିଅ ଦେଖେଇବ।
ଆପଣଙ୍କ ମୁଣ୍ଡ ଛୁଉଁଛି। ଗାଁ ଟୋକା ଛକରେ ତା ସକାଳୁ ଦେଲେ।
ହଁ।
ମୁଁ କହିଲି, ଆଜ୍ଞା, ଘର କୋଉଠି ମିଳିବ? ସେ ମତେ ଏଇଠିକି ପଠେଇଲେ। କହିଲେ, ବାପ ଚଟା ଚଟ ଟଙ୍କା ନେବ, ଝିଅ ଫଟାଫଟ ଦେ।
ଶଳାକୁ ନାଦି ଦେବି ଗୋଟେ ଧରିକି, ଜାଣିଛୁ ନା?
କାହିଁକି ନାଦିବ?
କଣ ଦେଖେଇବ ବେ ଝିଅ?
ହଁ?
କଣ ଦେଖେଇବ ବେ?
କଣ ଦେଖେଇବ? ଘର ଦେଖେଇଲେ ମୁଁ ସେ ଘରେ ଆଇବି।
ଶଳା, ମତେ କଥା କହିବା ଶିଖଉଛୁ, ଝିଅ ଘର ଦେଖେଇବ।
ଘର।
ଘର ନାହିଁ।
ଆଜ୍ଞା, ମୋର ଭୁଲ ହେଇଗଲା, ମୁଁ ଜାଣିନି।
ଚାଲ ବେ।
ସେ ଗାଁ ଟୋକା କହିଲେ, ମୁଁ ତ ନୂଆ ଲୋକ, ଆଣି ପାଇଲି।
ତୋର ଘର ଦରକାର, ସିଧା ମୋ ପାଖକୁ ଆସିବୁ, ଭଦ୍ର ଭାବରେ କଥାବାର୍ତ୍ତା କରିବୁ, ଘର ନେବୁ।
ଆଜ୍ଞା।
ୟା ତା କଥା ଶୁଣିକି ଇଆଡ଼ୁ ସିଆଡ଼ୁ କଣ କହୁଛୁ ବେ?
ନାଇଁ ଆଜ୍ଞା, ମୋର ଭୁଲ ଆଉ ନିହାତି ଭୁଲ।
ତୋର ଘର ଦରକାର ତ?
ଆଜ୍ଞା।
ମୁଁ କଣ କହୁଛି ଶୁଣ।
ହଉ ନାହାନ୍ତି।
ବେଡରୁମ୍, କିଚେନ୍, ଜେନେରାଲ ଲାଟ୍ରିନ୍, ମାସକୁ 5000, ଇଲେକ୍ଟ୍ରିକ୍ ବିଲ୍ ତୋର।
ହଁ।
ଆଉ ମୁଖ୍ୟ କଥା ହେଉଛି, ମୋ ପାଇଖାନା ଟାଙ୍କି ଛୋଟ, ଦିନକୁ ଥରେ ଝାଡ଼ା। ଯେବେ ରାଜି ଆଡ଼ଭାନ୍ସ ଦେ, ନହେଲେ ଚାଲ।
ଆଜ୍ଞା, ଆଉ ଯାହା ଯେମିତି ମୁଁ ଠେଲି ପେଲିକି ଚାଲି ଯିବି।
ହଁ।
ହେଲେ ଝାଡ଼ା ଯିବା କଥା ଟିକେ ପ୍ରୋବ୍ଲେମ କରିବ।
ଘର ନାହିଁ।
ଠିକ ଅଛି, ଆପଣ କାହିଁକି ଟେନସନ ନଉଛନ୍ତି? ମୁଁ ଖାଦ୍ୟଟାକୁ କଣ୍ଟ୍ରୋଲ କରିଦେବି ଆଉ।
ତୋ ନାଁ କହ।
ମୋ ନାଁ ଆଜ୍ଞା ମହୁଆ।
କଣ ବେ?
ମହୁଆ ମହାନ୍ତି।
ତୋ ବାପା ମାଆକୁ ମାନିବାକୁ।
ନାଁଟା ଏମିତି ଲାଗିଲା?
ତୋ ନାଁକୁ ତ ଫିଗର ପୁରା ଖାପିକି ରହିଛି।
ପାପା, ପାପା।
ଏ, ଚାଲିଆ।
कांटा लगा, हाय लगा, आजा राजा बंगले के पीछे तेरे पेरे के नीचे मेरी हरिया हरी हरिया हरिया, हाँ, कांटा लगा।
ଚାଲିଆ ଚାଲିଆ।
ପାପା, ମୋର ଗୋଟେ ସାଙ୍ଗ ଫୋନ କରିଥିଲା, ଟିକେ ଅର୍ଜେଣ୍ଟ ଅଛି, ମୁଁ ଟିକେ ଆସୁଛି ପାପା।
ହଉ ହଉ।
ମଉସା, ଏଇ ଆପଣଙ୍କ ଝିଅ।
ହୁଁ।
ଭଲ ଭଲ, ଯାହା ମୁହଁରେ କପଡା ତାର ବେଶୀ।
ଲା ଲା ଲା
ଯା ମୁହଁରେ କପଡା ତାର ବେଶୀ ଲା ଲା ଲଫଡା। ବେ ଲଫଡା କେମିତି ନ ହବ ସେଥିପାଇଁ କପଡା ଦିଆ।
ହଁ ନା।
ଜାଣିଛୁ ଘଟଣା କଣ ହେଇଛି?
କୋଉ କଥା?
ଏଇ ଯୋଉ ବିଲ୍ଡିଂ ଦେଖୁଛୁ?
ହଁ ଆଜ୍ଞା, ସେଠି ଦେଖା।
ସିଏ ମୋରି ଭଳିଆ ଘର ଭଡା ଦିଏ।
ଆଜ୍ଞା।
ତୋରି ଭଳିଆ ଟୋକାଟେ ଆସିକି ତା ଘରେ ରହିଲା, 8 ଦିନ ପରେ ତା ଝିଅକୁ ଧରିକି
କଣ ନେଇକି ସେ ଟୋକା ଚାଲିଗଲା।
କାହିଁକି ଚାଲିଗଲା କହିଲୁ?
କଣ ପାଇଁ?
ତା ଝିଅ ମୁହଁରେ କପଡା ଦଉନଥିଲା।
ଓହୋ।
ମୁହଁ ଦେଖିଲା, ଭଲ ପାଇଲା, ଭାବନା ଲଗେଇଲା, ଧଇଲା, ଚାଲିଲା।
ଚାଲିଗଲା।
ଏଠୁ କିନ୍ତୁ ସେ ସୁବିଧା ନାହିଁ।
ନା, ଏଠି ତ ବନ୍ଦ।
ବାପା ମୁହଁ ଦେଖିପାରିବୁନି ନା, ଭାବ ଲଗେଇ ପାରିବୁନି ନା, ନେଇକି ଯାଇପାରିବୁ।
ଏଇ କଥା କେବଳ ସେଇ ଦିନଠାରୁ ମୋ ବାପାଙ୍କର ଛାନିଆ ପଶି ଯାଇଛି। ଭଡ଼ାଟିଆଙ୍କ ସାମ୍ନାକୁ ଖୋଲାମେଲା ନ ଆସିବା ପାଇଁ ମତେ 100ରୁ 100 ତାଗିଦ, ଯଦି ଆସିବି ତ କପଡ଼ା ୟୁଜ୍ କରିବି। ମୋ ବାପା, ଗୋଟେ କଥା ମୁଁ ବିଲକୁଲ ଭୁଲି ଯାଇଥିଲି।
କୋଉ କଥା ବେ?
ଆଲ୍ଲା।
କହିଲ, ଯୋଉ ଲୋକର 9ଟା ଛୁଆ 2ଟା ସ୍ତ୍ରୀ, ସେ ଆଜି ସକାଳ ଆସି ତମକୁ ଖୋଜୁଥିଲା।
ଆଇଥିଲା ରେ? କଣ କହିଲା, 9ଟା ଛୁଆ?
9ଟା ଛୁଆ।
ସେ ବା ମତେ ପହରଦିନ କହିଥିଲା ସେ 8ଟା ଛୁଆର ବାପ।
ତମକୁ ପହର ଦିନ କହିଥିଲା 8ଟା, କେଜାଣି ମତେ ତ ଆଜି କହିଲା 9ଟା।
ଓହୋ ହୋ ହୋ ହୋ।
କଣ ହେଲା?
ତା ସେକେଣ୍ଡ ସ୍ତ୍ରୀ ଢୋଲ କାଢିଥିଲା।
ହଁ?
ସେଇ ଗାଳି ଦେଇଥବ।
ହଁ, ସେଇଆ ହେଇଥିବ ବୋଧେ ଆଉ।
8 1 9।
10 ନମ୍ବରରେ ଏବେ ଲାଇନରେ ଅଛନ୍ତି ବାପା।
ମାନେ?
ମାନେ 5-7 ଦିନ ଭିତରେ ତା ପ୍ରଥମ ସ୍ତ୍ରୀ ଜନ୍ମ କରିବ।
କଣ ସେ ବୁଢୀଟା?
ବାପା, ବୁଢୀ କିଏ, କେବଳ ପିଲା ଜନ୍ମ କରି କରି ତାର ଅବସ୍ଥା ଏମିତି ହେଇଯାଇଛି।
ଓହୋ।
ହଁ ବାପା, ମୋ କହିବା କଥା ପିଲାପିଲି 10, ବାପା ମା 3, ସମୁଦାୟ 13 ଜଣ ହେବେ। ବାପା, ଏତେ ବଡ ଫ୍ୟାମିଲି ରୁମ୍ ଦବା?
ହଁ, ଦେଇଦିଅ।
Who are you?
ଇଏ ମଉସା, ତମ ଝିଅର ଭଲ ଲାଗୁଛି।
ହଁ?
ନା ନା, ତମ ଝିଅର କଥା ଭାରି ଭଲ ଲାଗୁଛି। ଆଉ ଲେଟ୍ କାହିଁ କରୁଛ? ତମର ଛୋଟ ଟାଙ୍କି ଦେଇଦିଅ, ଶୀଘ୍ର ଫୁଲ ହେଇଯିବ, ଦେଇଦିଅ।
ତୁ ଶଳା ଏତେ ଚଢିକି କଥାବାର୍ତ୍ତା କରିବାର ମାନେ?
ନା ନା ଆଜ୍ଞା, ସୁବିଧା ପାଇଲେ ମୁଁ ବା ଏମିତି ବେଳେ ବେଳେ ଚଢେ।
ବେ ଗୋଡ଼ ଭାଙ୍ଗିଦେବି।
ଆଜ୍ଞା।
ଏଠି ଯଦି ଭଡ଼ା ନେଇକି ରହିବୁ, ମୁହଁରେ ତାଲା ଦବୁ, ପୁରା ଚୁପ୍।
ନାଇଁ ଆଜ୍ଞା, ମୁଁ ମୁହଁରେ ତାଲା ଦେବି ଯେ, ଏଇ ଯୋଉ ଟିକେ ପୂର୍ବରୁ ଆପଣ ଯାହା କଥା କହିଲେ, ଯାହାର ନଅଟା ଛୁଆ, ସେଟା ବାପ ନା ଛୁଆ ତିଆରି ମେସିନି?
ହୁଁ।
ମାନେ?
ଯଦି 20ଟି ମେସିନି 20 ବର୍ଷ ଧରି ସିଏ ରହ ରହ ଡ୍ୟୁଟି କରିବେ, ତାହେଲେ ରାଜ୍ୟରେ ଆଉ ବା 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 ଆଳ ବିକାଶ ଯୋଜନା ସମ୍ଭବ ନୁହଁ।
ହେ ଶଳା।
ଯେତିକି ଆଉଟପୁଟ ବାହାରିବ, ଯୋଗାଣ ବିଭାଗ ଫେଲେ, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବି ବା
ଏ ଶଳା, ଅଟୁକୁଛୁ କାହିଁକି?
ବା ଆଳ ରହିବ ନାହିଁ।
ଶଳା, ମୁଁ କଣ କହୁଥିଲି, ଏଟା ହୁଣ୍ଡା ହାଉଡା, ୟାର ତ ବିଜୁ ବାବୁ ମୁଣ୍ଡ।
ମାଇ ଗଡ୍, ପାପା, ମୋର କେତେ ଲେଟ୍ ହେଇଗଲାଣି, ମୁଁ ଆସେ।
ହଉ ଯା ଯା ଯା, ଏ ଲେଟ୍ କରିବୁନି, ଶୀଘ୍ର ପଳେଇ ଆସୁ।
କାଣ୍ଟାଇ ଲଗା।